ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖୁଥିବେ ଝିଅର ଆର୍ଟଟା, ଝିଅ କେତେ ସୁନ୍ଦର କରିଛି। ତାର ଏଇ LCD, ଯେଉଁଟାକି ଆମର ଆଧୁନିକ ସିଲଟ ବୋଲି କୁହନ୍ତି, କେମିତି ହେଇଛି କମେଣ୍ଟରେ ଜଣେଇବେ। ଏଠି ଦେଖନ୍ତୁ, ପୁଅର ମାନେ ଚୁଟି କାଟିବାରେ ମୁଁ ଲାଗି ପଡ଼େ, ତାକୁ ନଣ୍ଡା କରିବାରେ, କାହିଁକିନା ସେ ଯାଇଥିଲା ଯେଉଁ ଆମର ଗାଁକୁ ଯାଇଥିଲା, ମାନେ ଶାଶୁ ଘରଟିକି ଯାଇଥିଲା, ସେଠି ଗଞ୍ଜା ଷ୍ଟାଇଲ୍ କାଟିକି ବାବୁ ପଳେଇ ଆସିଥିଲେ। ମାନେ ମଝିରେ ଚୁଟି ତାକୁ ରଖିଛି ଆଉ ବାକି ଦୁଇ ସାଇଡ଼୍ରୁ ପୁରା ଛୋଟ ଛୋଟ କରିଦେଇଛି। ତାକୁ ମୁଁ ଛାଡ଼ିଲି ସେଲୁନ୍କୁ, ମୁଁ କହିଲି ପଇସା ନେଇକି ଯା, ଯେମିତି ସାଇଡ଼୍ଟା ଛୋଟ କରୁଛୁ ପୁରା ସେମିତି ଛୋଟେଇକି ନେଇକି ଆସିବୁ, ନହେଲେ ପିଟିବି। ତାକୁ ରାଗିକି ପଠେଇଲି, କିନ୍ତୁ ସେ ସେଠି ଯାଇକି ବି କ'ଣ କଲା ନା ସାଙ୍ଗମାନେ, ସେ କାଟିଲା ଛୋଟ, ସେ ତାକୁ କଲା, କିନ୍ତୁ ପୁରା ଛୋଟ କଲାନି। ଯେମିତି ଯାଆଁବାଳ ପିଲାଙ୍କର ଛୋଟ ପଡ଼େ ନା, ସେମିତି ହିଁ ରଖିଦେଲା। ତ ବହୁତ ହି ଅସୁନ୍ଦର ଦେଖାଗଲା, ଯାହାଫଳରେ କି ମୁଁ ପୁଣି ଗଲି, ସେ ରେଜରରେ ହେଲାନି ଫାଷ୍ଟ ରେଜର, ଆଉ ଗୋଟେ ରେଜର ନେଇକି ଆସିଲି ତା ପାଇଁ ମାର୍କେଟରୁ। ତାପରେ ତାକୁ ବସିଲି ମୁଁ ନଣ୍ଡା କରିବାକୁ। ପୁଣି ଯେହେତୁ ମାନେ ଛୋଟବେଳେ ମୁଁ ତାକୁ ନଣ୍ଡା କରିଦିଏ, ଛୋଟ ପିଲା ହେଇଥାଏ, କଅଁଳିଆ ଚୁଟି ହେଇଥାଏ, ତ କଟିଯାଏ ଶୀଘ୍ର ଶୀଘ୍ର। ଯେହେତୁ ବଡ଼ ପିଲା ହେଇଗଲାଣି, ତ ତା ମୁଣ୍ଡ ନା ବହୁତ ଜୋରେ ବି ଖଣ୍ଡିଆ ହେଇଯାଇଥାଏ, ରକ୍ତ ବି ବହୁତ ବାହାରିଲା। ଆଉ କିନ୍ତୁ କ'ଣ କରିବି, କାରଣ ଏମିତି ଇଏରେ କେମିତି ଶିଶୁ ମନ୍ଦିର ଷ୍ଟୁଡ଼େଣ୍ଟ ହେଇକି ଏମିତି ଚୁଟିରେ ସେ କେମିତି ସ୍କୁଲ ଯିବ? ତ ବହୁତ ହି ହଇରାଣ କରିଦେଇଛି ଚୁଟି କାଟିଲା ବେଳେ, ମାଡ଼ ବି ବହୁତ ପ୍ରବଳ ଖାଇଛି, ଆଉ ମୁଣ୍ଡ ସାରା ତ ତା'ର ପୁରା ଖଣ୍ଡିଆ ହେଇକି ବ୍ଲଡ଼ ବାହାରୁଥାଏ। ତ ଫାଇନାଲ୍ ତାକୁ ମୁଁ କିନ୍ତୁ ଲାଗି ପଡ଼ିକି ନଣ୍ଡା କିନ୍ତୁ କରିଦେଲି। ସାଙ୍ଗମାନେ ଦେଖୁଥିବେ ସେ ନଣ୍ଡା, ଏବେ ପାପୁନା ଆଜି ନଣ୍ଡା ହେଇଗଲା। କିନ୍ତୁ କ'ଣ କରିବି, ବହୁତ ହି ହଇରାଣ ସେ ପିଲା କରିଛି, କାରଣ ଏମିତି ଦୁଷ୍ଟ ହେଉଛି ଆଉ ଏତେ ହଇରାଣ କରୁଛି, ଆରେ ବାପରେ।
ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଯାଇଛି, ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ତ ଚାଲନ୍ତୁ, ସନ୍ଧ୍ୟା ହେଇଯାଇଛି, ତ ଯେହେତୁ ମୁଁ କହିଥିଲି ଆଜି ମୋମୋ ବନେଇବାର ଅଛି, ତ ମୋମୋ ପାଇଁ ତ ରେଡ଼ି କରିନେଇଛି। ତ କ'ଣ କେମିତି ରେଡ଼ି କରୁଛି, କ'ଣ କେମିତି କରୁଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ପାଣି ଏଠି ବସାଇ ନେଇଛି। ତ ଫାର୍ଷ୍ଟ ଟମାଟୋ ଚଟଣିଟେ ବନେଇବା ମୋମୋ ପାଇଁ। ତ କେତେଟା ରସୁଣ ମୁଁ ଦେଇଦେଇଛି, ବାକି ଟମାଟୋ ଦେଖୁଥିବେ, ଟମାଟୋକୁ ନା ଟିକେ ଏମିତି ଏମିତି କାଟି ନେବା। ମୋ ଛୁରୀରେ ତ ଦାଢ଼ ନାହିଁ, କାରଣ ମୁଁ ତ ପନିକିରେ ୟୁଜ୍ କରୁଛି। କଟ୍ କଟ୍ କଟିଗଲା, ବୁଝିପାରିଲେ ତ? ଏମିତି କାଟିଦେଲେ କାହିଁକି ଯେତେବେଳେ ସିଝିଯିବ ନା, ଏଇଟା ଚୋପାଟା ଛଡ଼େଇବାକୁ ଆମକୁ ସୁବିଧା ହେବ। ତ ଚାଲନ୍ତୁ ପକାଇଦେବା। ଇଏ ଯେଉଁ ସାଇଜ୍ ଟମାଟୋ ହେଇଛି, ତ ଆପଣମାନେ ଜାଣିପାରୁଥିବେ କେତେ ବଡ଼ ବଡ଼ ଟମାଟୋ ହେଇଛି। ତ ମୁଁ ଏଥିପାଇଁ ଯୋଡ଼େ ହିଁ ନେଇଛି। ଯଦି ଆପଣ ଅଧିକ କ୍ୱାଣ୍ଟିଟି ନେବାକୁ ଚାହୁଁଛନ୍ତି, ତ ଅଧିକ କ୍ୱାଣ୍ଟିଟି ରସୁଣ ଆଉ ଟମାଟୋ ଦେଇପାରିବେ। ବାକି ଶୁଖିଲା ଲଙ୍କାକୁ ସବୁ ଏମିତି ଦୁଇ ଫାଳ କରି ମଞ୍ଜି କାଢ଼ି ଦେଇକି ତାକୁ ପକାଇବି। ତ ଦେଖୁଥିବେ, ଟିକେ ଶୁଖିଲା ଲଙ୍କା ମୁଁ ଦେଇଦେଇଛି। ରାଗ ଅନୁଯାୟୀ ହିଁ ଆପଣମାନେ ଲଙ୍କା ଦେବେ, କାରଣ ଏଥିରୁ ମଞ୍ଜି ଯେହେତୁ କାଢ଼ି ଦେଇଛି, ମଞ୍ଜି ଥିଲେ ଆହୁରି ବେଶୀ ପୋଡ଼ିବ। ତ ଦେଖୁଥିବେ, ଟମାଟୋ ପୁରା ଚୋପା ଛାଡ଼ିଗଲାଣି। ସେ ଟିକେ ଭଲ ଭାବରେ ଆଉ ସିଝିଯାଉ ମୋର, ତାପରେ ତାକୁ ଥଣ୍ଡା ହେଲେ ହିଁ ତାକୁ ଗ୍ରାଇଣ୍ଡର ଜାର୍ରେ ପୁରା ଭଲ ଭାବରେ ତାକୁ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବି। ତାପରେ ତାକୁ ବଘାରି ନେବା। କିନ୍ତୁ ଚାଲନ୍ତୁ, ଏବେ ଗ୍ୟାସଟାକୁ ଲଗେଇ ନେବା, ବାକି ପ୍ରୋସେସ୍ କରିନେବା। ଏଇଟା ନା ଝିଅକୁ କହିଦେଇଥିଲେ, ସେ ଏମିତି କାଟି ଦେଇଛି ପିଆଜଟା। ଆକ୍ଚୁଆଲି ଟିକେ ମାନେ ଲମ୍ବା ଲମ୍ବା କାଟିଥାନ୍ତା, ସେ ପିଲା ଲୋକ ଯେମିତି କାଟି ଦେଇଛି। ଗାଜରକୁ ଗ୍ରେଟେଡ଼ କରିନେଇଛି, ପତ୍ରକୋବି, ବାକି କ୍ୟାପ୍ସିକମ୍। ତ ଏଠି ମୁଁ ଗ୍ୟାସ୍ ଲଗେଇ ଦେଇଛି, କଢ଼େଇ ବସେଇ ଦେଇଛି ମୋର। ଏତେ ସୁନ୍ଦର କଢ଼େଇ ମୋର ଦେଖୁଥିବେ, ପୁରା ଏବେ ସାଙ୍ଗେ ସାଙ୍ଗେ କିଣା ହେଇକି ଆସିଛି ଏମିତି ଲାଗୁଛି। ତ ଏଥିରେ କିଛି ତେଲ ଦେଇଦେଇଛି। ଏକୁ ଆମେ ନା ପୁରା ଯେଉଁ କୁହନ୍ତି ସେଲୋ ଫ୍ରାଏ ନା, ହାଲକେଇକି ତାକୁ ଟିକେ ଭାଜି ନେବା। ତ ବାକି ଯେଉଁ ଆମର ଗାଜର ଫାଜର କାଟିଥିଲା, ତାକୁ ଟିକେ ଚିପୁଡ଼ି ଦେବେ, କାରଣ ପାଣି ବାହାରିବ ନା। ଦେଖୁଥିବେ, ଚିପୁଡ଼ି ଦେଇକି ମୁଁ ତାକୁ ନେଇଛି, କାରଣ ଗ୍ରେଟେଡ଼ କରିଦେଲା ପରେ ସେଠୁ ପାଣି ସବୁ ରିଲିଜ୍ ହୁଏ। ଆଉ ବାକି ପତ୍ରକୋବିକି ବି ସେମ୍ ଜିନିଷ ଚିପୁଡ଼ି ଦେଇଛି। ଚିପୁଡ଼ିକି ହିଁ ତାକୁ ଏମିତି ନେବେ। ଆମକୁ ଟିକେ ବାସ୍ ହାଲକେଇକି ଭାଜିବାର ଅଛି, ବେଶୀ ଭାଜିବାନି। ତ ହଳଦୀ ଯେଉଁମାନେ ଚାହିଁବେ ପକାଇ ପାରିବେ, ନାହିଁ ତ ସ୍କିପ୍ କରିଦେବେ। ମୁଁ ଟିକେ ହଳଦୀ ନ ପକାଇଲେ ମୋତେ ଭଲ ଲାଗେନି ଖାଇବା ପାଇଁ, ତ ମୁଁ ଅଳ୍ପ ଜଷ୍ଟ ଟିକେ ହଳଦୀ ପକାଇଛି। ଆଉ ବାକି ଲୁଣଟା ଆପଣଙ୍କର ସ୍ୱାଦ ଅନୁଯାୟୀ ଆପଣ ପକାଇବେ। ତ ତାକୁ ଟିକେ ଚାଲନ୍ତୁ ଖଡ଼ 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 କରିଦେବା। ଏମିତି ପୁରା ଟିକେ ଖଡ଼ ଖଡ଼ କରିଦେଲେ ସେ ଟିକେ ହାଲକେଇକି ଭାଜି ହେଇଯିବ, ଆଉ ଆମର ମୋମୋ ପାଇଁ ମସଲା ପୁରା ରେଡ଼ି ହେଇଯିବ। ତ ଦେଖୁଥିବେ, ମୁଁ ପିଟା ପାତିଆ ଖଡ଼ଖଡ଼ କରୁଛି, ମୋ ଗ୍ୟାସ୍ ବି ଖଡ଼ଖଡ଼ ହେଉଛି, ମାନେ ସବୁ ଖଡ଼ଖଡ଼ ତାହେଲେ। ଆଉ ବାସ୍ ହାଲକେଇକି ଟିକେ ଭାଜିବାର ଅଛି, ବେଶୀ ତ ଆମକୁ ଭାଜିବାର ନାହିଁ। ତାର ଯେଉଁ ପାଣିଟା ଆମର ମୁଁ ଚିପୁଡ଼ି ଦେଇଛି, ବାକି ଯେଉଁ ପାଣିଟା ସେଟା ବି ରିଲିଜ୍ ହେଇଯିବ ନା, ତ ସେଇ ପାଣିଟାକୁ ଆମର ଶୁଖିଲା ପର୍ଯ୍ୟନ୍ତ ଭାଜିବାର ଅଛି। କଲରଫୁଲ୍ ଦେଖାଯାଉଛି ନା? ବାକି ପନିରଟା, ଏଇଟା ମୁଁ ପନିର ଏଠି ଏମିତି ଗୋଟେ ରଖିଦେଇଛି। ତ କାଲି ଯେଉଁ କରିଥିଲି ନା, ସେଟାକୁ ଫ୍ରିଜ୍ରେ ଏମିତି ଷ୍ଟୋର୍ କରିନେଇଥିଲି, ତ ସେଇଟାକୁ ବି ଦେବି। କିନ୍ତୁ ଆଗ ଏଇଟା ଟିକେ ନାକୁ ତାର କାମ ଟିକେ କରିଦେଉ, ତାପରେ ବାକି ଇଏ ଇଆଡ଼େ ହେଉଥିବ। ଚାଲନ୍ତୁ, ଆମେ ମଇଦାଟାକୁ ଚକଟି ନେବା। ମଇଦାଟାକୁ ଚାଲନ୍ତୁ ଚକଟି ନେବା। ଦେଖାଯାଉଛି ନା ନାଇଁ ମଇଦା, ମୁଁ ବି ଜାଣିପାରୁନି। ହଉ, ମଇଦା ତାହେଲେ ଆପଣ ଜାଣିଥିବେ, ମଇଦା ତ ଯେତିକି ମୋମୋ କରିବେ ସେଇ ଅନୁଯାୟୀ, କ୍ୱାଣ୍ଟିଟି ଅନୁଯାୟୀ ମଇଦା ନେବେ।
ଏଇଟା କିଛି କହିବା ଦରକାର ବି ନାହିଁ। ଲାଗୁଛି ମୋତେ ଏତିକି ହେଇଯିବ ଆମର ମା ପିଲା ତିନିକି। ଆଉ ଟିକେ ପକେଇଦେବା, ଆଉ ଖାଇବା ଯଦି ଆଉ ଟିକେ ବି ପକେଇଦେବା, ଭଲେ ଖାଇଦେବା ପେଟେକି, ଆଉ ତା ଦେହରେ ଭାତ ଖାଇବାନି। ଆଉ ମଝିରେ ମଝିରେ ଏଇଟା କେମିତି ମାନେ ଘାଣ୍ଟୁଥିବେ, ନହେଲେ ଯିବ ସବୁ ପୋଡ଼ି ପାଡ଼ି ସ୍ୱାହା ହେଇଯିବ। ଆଉ ମୋମୋ ନା ଛେନା ପୋଡ଼ ଖାଇବେ। ଏପଟେ ବି ଦେଖୁଥିବେ, ଇଏ ଖାଲି ଟକ୍ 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 ହେଇ ଫୁଟୁଛି। ଦେଖାଯାଉନି? ଦେଖାଗଲା, ଦେଖନ୍ତୁ, ଦେଖିଏ ନଥିବେ। ବାପରେ, ଏଇ ପାଣି ଯଦି ପଡ଼ିଗଲା ଆଖିରେ, ଯିବ ଏକାଥରେ। କୁଆଡ଼େ କୁଆଡ଼େ ମୋ ଫୋନ୍ଟା ମାନେ ବୁଲି ବୁଲି ସେ ତାର ମନ ଇଚ୍ଛା ବୁଲୁଛି, ଯେମିତି ପରେ କଟକ ବାଲିଯାତ୍ରା ବୁଲିଲା ଭଳିଆ। ଆଉ ବହୁତ ମଜାକ ବହୁତ ହେଇଯାଉଛି, କାମରେ ଧ୍ୟାନ ଦେବା। ବହୁତ ମଜାକ କରିଦେଲି। ତ ଦେଖୁଥିବେ, ମୋର ଏଇ ମସଲା ପାଣି ଫାଣି ସବୁ ଛାଡ଼ିଗଲାଣି। ତ ଏବେ ହେଇଗଲା। ତ ଚାଲନ୍ତୁ, ଏଇଟାକୁ ମୁଁ ଚକଟା ଚକଟି କରିନେଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ମୋର ପୁରା ଭଲ ଭାବରେ ଭାଜି ହେଇଯାଇଛି, ମାନେ ପାଣି ଛାଡ଼ି ଯାଇଛି, ପୁରା ଭଲରେ ତ ଭାଜିବାନି। ତ ସେଥିରେ ଯେଉଁ ବାକି ଛେନା ତକ ରଖିଥିଲି, ତାକୁ ଦେଇଦେଇଛି। ଯଦି ଏମିତି ଛେନା ନଥିବ, ପନିରକି ବି ଗ୍ରେଟେଡ଼ କରିକି ନେଇପାରିବେ। ମୋ ପାଖେ ତ ଛେନା ଅଛି, ଆଉ ପନିର କିଛି ନେବା ଦରକାର ନାହିଁ ଗ୍ରେଟେଡ଼ କରିକି। ତ ତାକୁ ଟିକେ ଏମିତି ଚାରିଆଡ଼େ ମିଶାଇଦେବା, ଯେମିତି ସେ ପୁରା ଚାରିଆଡ଼େ ମିଶିଯିବ। ତ ତାକୁ ଏବେ ଗ୍ୟାସଟାକୁ ବନ୍ଦ କରିନେବା। ଆମର ଷ୍ଟଫିଂ ପୁରା ଭାବରେ ରେଡ଼ି ହେଇଯାଇଛି, ଦେଖୁଥିବେ। ଆଉ ଏଇଟାକୁ ବି ସିଝିଗଲାଣି, ଏଇଟାକୁ ବି ଚାଲନ୍ତୁ ବନ୍ଦ କରିନେବା। ତ ମଇଦାରେ ଦେଖନ୍ତୁ, ଟିକେ ଲୁଣ ଦେଇଦେଇଛି, ଟିକେ ମାନେ ଅଳ୍ପ ଟିକେ ନେବୁ ତେଲ ମୁଁ ଏଠି ନେଇଯିବି, ଅଳ୍ପ ଟିକେ, ଯେମିତି ଆମେ ଅଟା ଫଟା ଚକୁଟୁଛେ ନା, ସେମିତି ଅଳ୍ପ ଟିକେ ତେଲ ନେଇଛି। ତାକୁ ଟିକେ ଭଲ ଭାବରେ ମିଶାଇ ନେବା ହାତ ସାହାଯ୍ୟରେ ଆମର। ତେଲଟା ମୁଁ ଏଇଥିପାଇଁ ଅଳ୍ପ ଟିକେ ଦିଆ ହୁଏ, କାହିଁକିନା ଯେହେତୁ ଆମେ ଯେଉଁ ଚକଟିବା ନା, ହାତରେ ମଇଦାଟା ଯେମିତି କି ଚିକଟା ଚିକଟା ଲାଗିଯାଏ, ତ ସେ ଜିନିଷଟା ଲାଗିବନି ବୋଲି ତ ବହୁତ ଅଳ୍ପ ହିଁ ଟିକେ ମୁଁ ଦେଇଛି ଏଠି ତେଲ। ତ ଚାଲନ୍ତୁ, ପାଣି ନେଇକି ଚକଟି ଦେବା। ଅଳ୍ପ ଟିକେ ଟିକେ ପାଣି ନେଇ ଚକଟି, ନହେଲେ ମଇଦାଟା ଯେହେତୁ ପାଣିଆ ହେଇଯିବାର ସମ୍ଭାବନା ଅଛି। ଯେମିତି ଲାଗିବ ସମୁଦ୍ର ପାଣି ପୁରା ମାଡ଼ି ଆସିଛି, ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ନେଇକି ଚକଟିବେ। ତ ଦେଖୁଥିବେ, ଏଠି ମୋର ଭଲରେ ଚକଟିଲେ। ୟାକୁ ଚାଲନ୍ତୁ ଘୋଡ଼େଇକି ରଖିଦେବା, ଟିକେ ରେଷ୍ଟ ଦେଇଦେବା। ବାକି ଏଠି ଆମର ଏଇଟା ଥଣ୍ଡା ହେଇଯାଉ, ମାନେ ଷ୍ଟଫିଂଟା ଟିକେ ଥଣ୍ଡା ହେଇଯାଉ, ଦେବାକୁ ସୁବିଧା ହେବ। ଆଉ ଏଇଟାକୁ ଚାଲନ୍ତୁ ଗରମ ଗରମ ହିଁ କାଢ଼ିକି ଗ୍ରାଇଣ୍ଡିଙ୍ଗ କରିନେବା। ବାକି ପାଣିଟା ଫିଙ୍ଗି ଦେଇଛି, ବାକି ଏତିକି ପାଣିଟା ହିଁ ଏଥିରେ ଦେଇଦେବା। ଆଉ ଟମାଟୋ ଦେଖୁଥିବେ କେଉଁ ରେଟ୍ରେ ଗରମ ଅଛି, ଚୋପାଟାକୁ ଏମିତି ଛଡ଼େଇ ନେବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। କାଟି ଯାଉଛି, ହାତ ଫାତ ଫୋଟକା ହେଇଯିବ, ତ କେୟାରଫୁଲି ଦେଖିକି କରିବେ, ଥଣ୍ଡା ହେଲେ ବରଂ କରିବେ। ଦେଖନ୍ତୁ, ଏଠି ହେଇଗଲା। ଚାଲନ୍ତୁ, ଏଟାକୁ ମୁଁ ବାଟି ଦେଇକି ନେଇକି ଆସିବି। ତ ଦେଖୁଥିବେ, ଏଠି ମୁଁ ଇଣ୍ଡକ୍ସନରେ ପୁଣି ବସେଇ ନେଇଛି ତାକୁ। ଆଉ ଗୋଟେ କଲର୍ ଟିକେ ଆମେ ମାନେ ଭଲ ଦେଖାଯିବ ଆଖିକୁ, କଲର୍ ପାଇଁ ନା, ମାନେ ଯେଉଁଟାକି ଦେଖାଯିବ, ଯଦି ଆଜି କାଶ୍ମୀର ଚିଲି ପାଉଡ଼ର ଆପଣଙ୍କ ପାଖରେ ଥିବ, ତାପରେ ଏଠି ଦେଇପାରିବେ କଲର୍ ଭାବରେ। ମୁଁ କିନ୍ତୁ ନାହିଁ, ତ ଏଠି ଟିକେ କଲର୍ ମୁଁ ଫୁଡ଼୍ କଲର୍ ନେଇଯାଇଛି, ଯେଉଁଟାକି ଆମର ମାର୍କେଟ ଷ୍ଟାଇଲ୍ ଦେଖାଯିବ, ବହୁତ ହି ସୁନ୍ଦର ଲାଗିବ। ଆଉ କିଛି ଚିନି ମୁଁ ଏଠି ଦେଇଦେବି, ଅଳ୍ପ ଟିକେ ଚିନି ଦେଇଛି। ଆଉ କିଛି ଲୁଣ ଟିକେ ଦେବା, ବାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଦେଇଛି ଆଉ ଲୁଣ ଟିକେ ଦେଇଛି ଆମର ଟେଷ୍ଟ ପାଇଁ। ତାକୁ ଟିକେ ଏମିତି ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, ଏଠି ହେଇଗଲା ମୋର ଚଟଣି ପୁରା ରେଡ଼ି, ଦେଖୁଥିବେ। ଆପଣ ଆପଣ ଚାହିଁଲେ ଏକୁ ଛାଣିକି ବି ନେଇପାରିବେ। ମୁଁ ଛାଣିନି ଆକ୍ଚୁଆଲି, କାହିଁକିନା ଏଇ ଯେଉଁ ରସୁଣ ଗୋଟେ ଗୋଟେ ଏମିତି ଦେଖୁଛନ୍ତି ତ, ଏଇଟା ରହିଲେ ଆମର ଫ୍ଲେଭରଟା ଆସେ। ନାହିଁ ତ ଆପଣ ମାନେ ପୁରା ଯେଉଁ ଚପ୍ ଚପ୍ କରିକି ରସୁଣ ନିଅନ୍ତି ନା, ଏ ଟାଇମ୍ରେ ପକାଇ ପାରିବେ ଆଉ ଟିକେ, କାରଣ ରସୁଣର ଫ୍ଲେଭରଟା ବେଶୀ ଭଲ ଲାଗିବ ଚଟଣିରେ। ତ ସେ ଟିକେ ଫୁଟିକି ଟିକେ କ୍ୱାଣ୍ଟିଟି ତା'ର କମିଯାଉ। ତ ଏଠି ଆମର ରେଡ଼ି ହେଇଯାଇଛି। ତ ଏଠି କିଛି ଫାଳେ ଲେମ୍ବୁ ଦେଖନ୍ତୁ, ମଞ୍ଜିଟା ଏମିତି କାଢ଼ି ନେବା। ଲେମ୍ବୁ ଏଠି ଟିକେ ଦେଇଦେବା, ଲେମ୍ବୁ ରସ। ମୋର କ୍ୱାଣ୍ଟିଟି ଅନୁଯାୟୀ ମୁଁ ଲେମ୍ବୁ ରସ ଦେଇଛି। ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣମାନେ ଲେମ୍ବୁ ରସ ଆଡ଼୍ କରିବେ। ତ ମିକ୍ସ କରିନେବା। ଦେଖନ୍ତୁ, ପୁରା ରେଡ଼ି। ଆଉ ଅଳ୍ପ ସମୟ ଟିକେ ଲେମ୍ବୁ ରସ ଯେହେତୁ ପଡ଼ିଲା, ଟିକେ ଭଲ ଭାବରେ ଫୁଟିଯାଉ। ହେଇଗଲା। ତ ଏଠି ମୋର ପୁରା ରେଡ଼ି ହେଇଗଲା।
ତ ସେଠି ମୋର ଚଟଣି ରେଡ଼ି ହେଇଛି। ସାଙ୍ଗମାନେ, ଚଟଣିରେ ମୁଁ ହେଙ୍ଗୁ ବି ଦେଇଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ମୁଁ ଭୁଲି ଯାଇଛି। ଆପଣ ଚଟଣି ହେଙ୍ଗୁ ବି ଦେବେ। ତ ଏଠି ଯେଉଁ ମଇଦା ଚକଟିକି ରଖିଥିଲି ନା, ତ ଘୋଡ଼େଇକି ରଖିଥିଲି। ତ ଏଠି ଏମିତି ମୁଁ ତାକୁ ବେଲି ନେଉଛି। ଆପଣ ଚାହିଁଲେ ତେଲ ଲଗେଇକି ବି ବେଲି ପାରିବେ। ମୁଁ କିନ୍ତୁ ମଇଦା, ଶୁଖିଲା ମଇଦା ନେଇକି ହିଁ ତାକୁ ବେଲିଛି। ଆଉ ମୋମୋ ତ ସାଙ୍ଗମାନେ, ମୋତେ ଏତେ ଭଲ ଭାବରେ ଗଢ଼ି ଆସେନି। ତ ଆପଣମାନଙ୍କୁ ଯଦି ଭଲ ଭାବରେ ଗଢ଼ି ଆସିଥିବ ନା, ତ ଆପଣମାନେ ଡିଜାଇନ୍ ଦେଇକି ଗଢ଼ି ପାରିବେ। ମୋତେ ତ ଆସେନି ଏତେ ଭଲ ଭାବରେ ଗଢ଼ି, କିନ୍ତୁ ହେଇଯାଏ ଘରେ ଖାଇବା ପାଇଁ ନର୍ମାଲି ମୁଁ କରିନିଏ। ତ କାହିଁକିନା ମାର୍କେଟ ଅପେକ୍ଷା ଘରେ ଯେତେବେଳେ ଆମେ କରୁନା, ବହୁତ ଷ୍ଟଫିଂ ଦେଇକି କରୁଥାଉ, ବହୁତ ବଡ଼ ବଡ଼ ସାଇଜ୍ କରିଥାଉ। ତ ନିଜେ ଖାଇବା ତ କାହିଁକି ଭଲସେ ନ କରି ଖାଇବା? ତ ସେଥିପାଇଁ ମୁଁ ଭଲରେ କରିଥାଏ। ତ ଦେଖନ୍ତୁ, ଏମିତି ହିଁ ମୋତେ ଯେମିତି ଆସିଛି ସେମିତି ହିଁ ଗଢ଼ି ନେଉଛି ମୋମୋକୁ। ଚାଲନ୍ତୁ, ସବୁତକ ମୋମୋ ହିଁ ଗଢ଼ି ନେବା। ତା ଭିତରେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋତେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ତ ଯଦି ଆଜିର ରେସିପି ଭଲ ଲାଗିଥିବ, ମୋମୋ ରେସିପି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ତ କରିବେ, ତା ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି।
ଦେଖନ୍ତୁ, ମୋମୋ ମୋର ଏଠି ରେଡ଼ି ହେଇଯାଇଛି। ଯେମିତି ପାଇଁ ସେମିତି ଗଢ଼ି ଦେଇଛି। କାହାକୁ ମୋମୋ ଠିକ୍ସେ ଗଢ଼ି ଆସୁଛି, କମେଣ୍ଟରେ ନିହାତି କହିବେ। ମୋତେ ତ ଆସୁନି। ତ ଚଟଣି ମୋର ଏଠି ରେଡ଼ି। ବାକି ଇଟଲି ଛାଞ୍ଚରେ ମୁଁ ଏଠି ପାଣି ଗରମ କରିନେଇଛି। ଚାଲନ୍ତୁ ଧୋଇ ନେବା। ଆଉ ବାକି ଏଠି ମୁଁ କ'ଣ କରିଛି ନା, ଯେଉଁ ଇଟଲି ଛାଞ୍ଚର ଯେଉଁ ଛାଞ୍ଚଟା ନା, ସେଥିରେ କିଛି ଏମିତି ତେଲ ଲଗେଇ ଦେଇଛି, ଯେଉଁଟାକି ଆମର ମୋମୋଟା ରଖିଲେ ନା ବାହାରିବାକୁ ସୁବିଧା ହେବ। ତ ଗୋଟେ ଗୋଟେ ଏମିତି ଧୋଇ ନେବା। ପାପନ, ତ କ'ଣ ପାଇଁ ଏଠି ଏମିତି ହେଉଛି ମୁଁ ଜାଣିପାରୁନି। ଜଣେ ପାଠ ପଢ଼ିବୁ ନାଇଁ, ଗୋଟେ ନାଇଁ କି ଦୁଇଟା ନାଇଁ, ସାଉଣ୍ଡ ଗଲା ହୋ, ସବୁବେଳେ ଦୁଷ୍ଟାମି। ତ ହେଇଗଲା ସବୁତକ ଆମର କମ୍ପ୍ଲିଟ୍। ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏଠି ମୋମୋ ଏଠି ମୋର ରେଡ଼ି। ଚାଲନ୍ତୁ ଖାଇବା। ଚଟଣି ରେଡ଼ି। ତ ଚାଲନ୍ତୁ, ପ୍ଲେଟ୍ରେ ସର୍ଭିସ୍ କରିଦେବା, କାରଣ କାଢ଼ିକି ଟିକେ ସୁନ୍ଦର ଭାବରେ ସଜେଇକି ଖାଇଦେବା। ଆଉ ତ ଦେଖୁଥିବେ, ଏଠି ମୋମୋସ୍ ମୁଁ ବାଢ଼ି ନେଇଛି। ପିଲାମାନେ ଏଠି ଖାଉଛନ୍ତି। ଗୁଟୁ ତାର ସେ ଖାଉଛି, ପାପୁନ ତ ନଣ୍ଡା ହେଇଯାଇଛି। ନଣ୍ଡା ପାପୁନ ଏଠି ବସିକି ଖାଉଛି ବିରିୟାନୀ। ତ ଏଇଟା ମୋର, ମୁଁ ଖାଇ ଚାଲିଛି। ତ ଶୀଘ୍ର ଚାଲ ଚାଲ ଫିନିଶ୍ କରିଦେବା। ମୋମୋ ସତରେ ହିଁ ବହୁତ ଟେଷ୍ଟି ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା। ଏମିତି ହିଁ କରନ୍ତୁ ଘରେ ଆଉ ଖାଆନ୍ତୁ, ଏନ୍ଜୟ କରନ୍ତୁ। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍ ସାଙ୍ଗମାନେ।